ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ଗୋଟେ ପଦ୍ୟ ଆଉ ଗୋଟେ ଗଦ୍ୟର ସଂକ୍ଷିପ୍ତ ଉତ୍ତର ସାରିଥିଲେ। ଆଜି ଆମେ ବ୍ୟାକରଣର ପ୍ରଥମ ବିଷୟ, ଯେଉଁଟାକି ବାକ୍ୟ ବିଚାର, ସେଇଟାର ସବୁ ତକ ପ୍ରଶ୍ନ ଉତ୍ତର ସାରିବା। ଠିକ ଅଛି? ସେଇ ବିଷୟଟି ସାରିଦେଲେ ତମର ଗୋଟେ ସବୁଠୁ ବଡ଼ ବିଷୟ ସରିଯିବ। ବଡ଼ ବିଷୟଟେ ତମେ ସାରିଦେଇ ପାରିବ। ପିଲାମାନେ, ଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ତମକୁ ପୁଣି ଥରେ ମୁଁ କହି ରଖୁଛି, ତମର ବ୍ୟାକରଣରେ ତ ଦୀର୍ଘ ଉତ୍ତର ଆସେ ନାହିଁ, କେବଳ ଅତି ସଂକ୍ଷିପ୍ତ ଉତ୍ତର ଆସିବ। ତେଣୁ ତମେ ବ୍ୟାକରଣ ବହିକୁ ମଧ୍ୟ 5 ଥର କି 10 ଥର ଲେଖାଏଁ ପଢ଼ିଦେବ। ପଢ଼ିଦେଲେ କ'ଣ ହବ ନା, ତା ଭିତରୁ ଯାହା ପ୍ରଶ୍ନ ପଡ଼ିବ ତମକୁ ଆସିବ। ତମର ବାକ୍ୟ ବିଚାର ବିଷୟ ଚାରି ଭାଗ ହେଇଛି ଏବଂ ସେ ଚାରି ଭାଗ ଯାକ ମିଶେଇକିରି ମୁଁ 39-40ଟା ପ୍ରଶ୍ନର ଉତ୍ତର ଲେଖିଛି। ମୁଁ ଭାବୁଛି ସେତିକି ବି ପଢ଼ିଦେଲେ ଆଉ ମନେ ରଖିଦେଲେ ବାକ୍ୟ ବିଚାରରୁ ଯୋଉ ପ୍ରଶ୍ନ ଆସିବ ତମେ ତାକୁ ଠିକ ଭାବରେ କରିଦେଇ ପାରିବ। ଠିକ ଅଛି, ଏବେ ଆଲୋଚନା କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ ତମର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲେ ତାକୁ କଣ କୁହାଯାଏ? ତାକୁ ବାକ୍ୟ କୁହାଯାଏ। ବାକ୍ୟର ସଂଜ୍ଞା ଏଇଟା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ବାକ୍ୟ ପଢେଇଲା ବେଳେ ମୁଁ ତମକୁ ବାକ୍ୟର ସଂଜ୍ଞା ହିସାବରେ ଏଇଟା ଲେଖିଥିଲି। ଯଦି ଏଟାକୁ ବଦଳେଇ ଦେଇକିରି ପ୍ରଶ୍ନ କରିଦିଆ ହୁଏ, ଉତ୍ତର ହବ ବାକ୍ୟ। 2 ନମ୍ବର ପ୍ରଶ୍ନ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କଣ କୁହାଯାଏ? ଯୋଗ୍ୟତା। ଗୋଟେ ବାକ୍ୟରେ ଯେତିକି ପଦ ବ୍ୟବହାର କରାହେଇଛି ତାର ପରସ୍ପର ଭିତରେ ସମ୍ବନ୍ଧ ଥିବ, ତାହେଲେ ତାକୁ କଣ କୁହାଯିବ ସେଟାକୁ ନା ଯୋଗ୍ୟତା। ଗଛଟି ପାଣିରେ ଜଳିଗଲା, ଏଇଟା ଗୋଟେ ଉଦାହରଣ, ତାକୁ କୋଶ୍ଚିନ୍ କରାହେଇଛି। ଗଛଟି ପାଣିରେ ଜଳିଗଲା, ଏହା କାହିଁକି ବାକ୍ୟ ହୋଇପାରିବ ନାହିଁ? ନା ତାର ଯୋଗ୍ୟତା ଅଭାବରୁ। ଅର୍ଥାତ୍ ପାଣିର ଗଛକୁ ଜାଳିଦେବା ପରି ଯୋଗ୍ୟତା ନାହିଁ, ଯୋଗ୍ୟତା ଅଭାବରୁ ଏଟା ବାକ୍ୟ ହୋଇପାରିବ ନାହିଁ। 3 ନମ୍ବର ସରିଲା। 4 ନମ୍ବର ଦେଖ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କଣ କୁହାଯାଏ? ତାହାକୁ ଆକାଂକ୍ଷା କୁହାଯାଏ। ତମର ମନେ ଥିବ, ପ୍ରଥମେ ଯେତେବେଳେ ପଢେଇଥିଲି ଗୋଟେ ଶୁଦ୍ଧ ବାକ୍ୟରେ କଣ କଣ ଥାଏ ନା ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ମନେ ଥିବ ଏଇଟା? ତାହେଲେ ଯୋଗ୍ୟତା ସରିଲା, ଆକାଂକ୍ଷା ସରିଲା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କଣ କୁହାଯାଏ? ଆସକ୍ତି କୁହାଯାଏ। 6 ନମ୍ବର ଦେଖ, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କଣ କୁହାଯାଏ? ନା ବାକ୍ୟାଂଶ। ବାକ୍ୟରେ ବୁଝା ପଡୁଥିବା ଗୋଟେ ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବୁଝା ପଡୁଥିବ, ବୁଝି ହେଉଥିବ, ତାକୁ କୁହାଯାଏ ବାକ୍ୟାଂଶ। ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ଆମେ ପଢିଥିଲେ। ଅବଶ୍ୟ କେତେ ଦିନ ହେଇଗଲାଣି, ତମେ ତାକୁ ଭୁଲି ଯାଇଥିବ, ଆଉ ଟିକେ ଟିକେ ଏଇଠି ମନେ ପକଉଛି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କଣ କୁହାଯାଏ? ଗୋଟେ ବାକ୍ୟର ଯୋଉ ଜାଗାରେ ସମାପିକା କ୍ରିୟା ଅଛି ସେଇ ଅଂଶକୁ କଣ କୁହାଯାଏ? ସେଇ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ଏତିକି ପ୍ରଶ୍ନ ତୁମର ପ୍ରଥମ ଯୋଉ ଅଛି ବାକ୍ୟ ବିଚାର, ସେଇଠୁ ଏତିକି ପ୍ରଶ୍ନ ଅଣାହେଇଛି। ତାପରେ।
ଦେଖ, ପଦବିନ୍ୟାସ, ବାକ୍ୟ ବିଚାରର ଦ୍ୱିତୀୟ ଭାଗ ପଦବିନ୍ୟାସ। ଶୁଦ୍ଧ ବାକ୍ୟ ଗଠନ ନିମନ୍ତେ ଯେଉଁ କେତେ ଗୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ, ସେଗୁଡ଼ିକୁ କ'ଣ କହନ୍ତି? ସେଗୁଡ଼ିକୁ ପଦବିନ୍ୟାସ କହନ୍ତି। ପଦବିନ୍ୟାସ ମାନେ ବାକ୍ୟ ଭିତରେ ଶବ୍ଦକୁ କାହା ପରେ କୋଉଟା ସଜାଡ଼ିକିରି ରଖିଲେ ବାକ୍ୟଟା ଠିକ ହବ। ହେଲା। 9 ନମ୍ବର, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦ କ୍ରିୟା ପଦ ପରେ ହିଁ ବସେ। 10 ନମ୍ବର ପିଲେ, ବାକ୍ୟରେ ନ ପଦ କେଉଁଠାରେ ବସେ? ନା କ୍ରିୟାପଦ ପୂର୍ବରୁ। ନାହିଁ ପଦ କ୍ରିୟାପଦ ପରେ। ମୁଁ ଆଜି କଟକ ଯିବି ନାହିଁ, କ୍ରିୟାପଦ ପରେ ବସିଲା ନାହିଁ ପଦ। ହଁ, ବାକ୍ୟରେ ନ ପଦ କ୍ରିୟାପଦ ପୂର୍ବରୁ ବସୁଛି। ତାର ଗୋଟେ ଉଦାହରଣ କହୁଛି। କାଲି ତମେ ଘରେ ନଥିଲ। ଥିଲ ହଉଛି କ୍ରିୟା, ନଥିଲ, ନଟା କ୍ରିୟା ପୂର୍ବରୁ ବସିବ, ନାହିଁଟା କ୍ରିୟା ପରେ ବସିବ। 11 ନମ୍ବର, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସେ? ପିଲେ, ଏଇଟା ସବୁଠୁ ସହଜ ପ୍ରଶ୍ନ। ସମାପିକା କ୍ରିୟା ବାକ୍ୟ ଶେଷରେ ବସେ। 12 ନମ୍ବର, ସମ୍ବନ୍ଧ ପଦ ବାକ୍ୟର କେଉଁଠାରେ ରଖାଯାଏ? ସମ୍ବନ୍ଧ ପଦ ବାକ୍ୟର ଆରମ୍ଭରେ ରଖାଯାଇପାରିବ ଏବଂ ବାକ୍ୟର ଶେଷରେ ମଧ୍ୟ ରଖାଯାଇପାରିବ। ଗୋଟେ ଉଦାହରଣ ଦେଖ। ହେ ଭଗବାନ, ମତେ ରକ୍ଷା କର। ହେ ଭଗବାନ ଆରମ୍ଭରେ ରହିଗଲା ସମ୍ବନ୍ଧ ପଦ। ଆଉ ଗୋଟେ ଉଦାହରଣ, ଶେଷରେ କେମିତି ହବ? ମତେ ରକ୍ଷା କର ପ୍ରଭୁ। ଏଠି ସମ୍ବନ୍ଧ ପଦ ଶେଷରେ ରହିଲା। ତାହେଲେ ମନେ ରଖ, ସମ୍ବନ୍ଧ ପଦ ବାକ୍ୟର ଆରମ୍ଭରେ ରହିପାରିବ ଆଉ ଶେଷରେ ବି ରହିପାରିବ। 13 ନମ୍ବର, ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ? ବିଶେଷଣ ପଦ ବାକ୍ୟର ବିଶେଷ୍ୟ ପଦ ପୂର୍ବରୁ ବସିବା ଆବଶ୍ୟକ। ସବୁବେଳେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ହିଁ ବସେ। 14 ନମ୍ବର, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ସମ୍ବନ୍ଧ ପଦ ପରେ। ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧ ପଦ ପରେ ବ୍ୟବହାର କରାଯାଏ ବା ବ୍ୟବହୃତ ହୁଏ। 15 ନମ୍ବର, କର୍ତ୍ତା ପଦ ବାକ୍ୟର କେଉଁଠାରେ ରହେ? କର୍ତ୍ତା ସବୁବେଳେ ବାକ୍ୟର ଆରମ୍ଭରେ ହିଁ ରହେ। ପିଲାମାନେ, ବାକ୍ୟ ବିଚାରର ପ୍ରଥମ ଆଉ ଦ୍ୱିତୀୟ ଭାଗ ଆମେ ସାରିଦେଲେ। ବର୍ତ୍ତମାନ ତୃତୀୟ ଆଉ ଚତୁର୍ଥ ଭାଗର ପ୍ରଶ୍ନୋତ୍ତର ଆଲୋଚନା କରିବା। ଦେଖ ପିଲେ, 16 ନମ୍ବର, ବାକ୍ୟର କେତୋଟି ରୂପ ଅଛି? ସାଧାରଣ ଭାବରେ ବାକ୍ୟର ଦିଟା ରୂପ। ସେ ଦିଟା ରୂପ କଣ ମତେ କହିପାରିବ? କୁହ। ସେ ଦିଟା ରୂପ ହଉଛି ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ହଉଛି ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗ କରାହେଇଛି ପୁଣି, ଏବଂ ତାର ଅର୍ଥ ଦୃଷ୍ଟିରୁ ମଧ୍ୟ ବାକ୍ୟକୁ କେତେ ଗୁଡ଼ିଏ ଭାଗ କରାହେଇଛି। ତେଣୁ ସାଧାରଣ ଭାବରେ ବାକ୍ୟର ଦୁଇଟି ରୂପ, ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। 17 ନମ୍ବର, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ଗଠନାତ୍ମକ ରୂପ ଚାରି ଭାଗରେ ବିଭକ୍ତ। କଣ କଣ ଟିକେ ମନେ ପକେଇ ଦଉଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ହେଲା। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ପାଞ୍ଚ ଭାଗରେ ବିଭକ୍ତ। ତାକୁ ବି ମନେ ପକେଇ ଦଉଛି: ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ନାସ୍ତି ସୂଚକ ବାକ୍ୟ। ଠିକ ଅଛି। 19 ନମ୍ବର ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ? ଏଇଟା ସମସ୍ତଙ୍କୁ ଆସିବ। ସରଳ ବାକ୍ୟ କୁହାଯାଏ। 20 ନମ୍ବର, ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହା କି ପ୍ରକାର ବାକ୍ୟ? ପିଲେ, ପରସ୍ପର ନିରପେକ୍ଷ ମାନେ କାହାର କାହା ସହିତ ସମ୍ପର୍କ ନାହିଁ। ଦୁଇ ବା ତାଠୁ ଅଧିକ ସରଳ ବାକ୍ୟ ଯେତେବେଳେ ଏକାଠି ହୁଅନ୍ତି, ତାକୁ କି ବାକ୍ୟ କୁହାଯାଏ ନା ଯୌଗିକ ବାକ୍ୟ। 21 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟ କି ପ୍ରକାର ବାକ୍ୟ? ଏଠି ପରସ୍ପର ସାପେକ୍ଷ ଅର୍ଥାତ୍ ପରସ୍ପର ଉପରେ ନିର୍ଭରଶୀଳ। ତା ପୂର୍ବଟା ଯୌଗିକ ବାକ୍ୟରେ କଣ ଥିଲା? ଦୁଇ ବା ତତୋଧିକ ନିରପେକ୍ଷ ସରଳ ବାକ୍ୟ। ଏଠି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ଯଦି ଏକାଠି ହେଇକିରି ଗୋଟେ ବାକ୍ୟ କରନ୍ତି, ତାକୁ କି ବାକ୍ୟ କୁହାଯାଏ ନା ଜଟିଳ ବାକ୍ୟ କୁହାଯାଏ। 22 ନମ୍ବର, ଯେ କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ, ଯେକୌଣସି ପ୍ରକାର ବାକ୍ୟ ଏକାଠି ଯଦି ଥିବ। 23 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ? ନିର୍ଦ୍ଦିଷ୍ଟ ପ୍ରକାରର ବିବୃତି ବା ବକ୍ତବ୍ୟ ଯୋଉ ବାକ୍ୟରେ ଆମେ ଦେଖିବା, ସେଟାକୁ କି ବାକ୍ୟ କୁହାଯିବ ନା ବିବୃତି ସୂଚକ ବାକ୍ୟ। 24 ନମ୍ବର, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ। 25 ନମ୍ବର, ଆମ୍ବ କୁଇଣ୍ଟାଲ କେତେ? ଏହା କି ପ୍ରକାର ବାକ୍ୟ? ଏହା ପ୍ରଶ୍ନ ସୂଚକ ବାକ୍ୟ, ଜଣେ ଜଣକୁ ପଚାରୁଛି। ଆଜି କି ଟାଣ ଖରା, କି ପ୍ରକାର ବାକ୍ୟ? ଏଇଟା ବିସ୍ମୟ ସୂଚକ ବାକ୍ୟ। ଆଜ୍ଞା, ମତେ କିଛି ସାହାଯ୍ୟ କରନ୍ତୁ, ଏହା କି ପ୍ରକାର ବାକ୍ୟ? ଅନୁରୋଧ ସୂଚକ ବାକ୍ୟ। ଏ କାମଟିକୁ ଶୀଘ୍ର କର, ଏହା କି ପ୍ରକାର ବାକ୍ୟ ନା ଆଦେଶ ସୂଚକ ବାକ୍ୟ। ଏଠି ଜଣେ ଜଣକୁ ଆଦେଶ ଦଉଛି। ଏଠି ଆମେ କେତେ ଗୁଡେ ପ୍ରକାର ବାକ୍ୟ ଦେଖିଦେଲେ: ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଅନୁରୋଧ ସୂଚକ, ଆଦେଶ। ହେଲେ ଦେଖ, 29 ନମ୍ବର, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କଣ କୁହାଯାଏ? ଯେତେବେଳେ ଆମେ ଗୋଟେ ବଡ ବାକ୍ୟକୁ ଛୋଟ କରିବା, ତାକୁ କଣ କୁହାଯିବ ନା ବାକ୍ୟ ସଂକ୍ଷେପଣ। 30 ନମ୍ବର, କୌଣସି ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କଣ କୁହାଯାଏ? ସେଠି ବାକ୍ୟର ଅର୍ଥ ପରିବର୍ତ୍ତନ ହବନି, କିନ୍ତୁ ଅନ୍ୟ ପ୍ରକାର ବାକ୍ୟ ହବ, ତାକୁ କୁହାଯାଏ ବାକ୍ୟ ରୂପାନ୍ତର। 31 ନମ୍ବର, କାଠ କାମ କରୁଥିବା ଲୋକଟି ଆଜି ଆସିନାହିଁ। ରେଖାଙ୍କିତ ପଦକୁ ସଂକ୍ଷେପ କଲେ କଣ ହେବ? କାଠ କାମ କରୁଥିବା ଲୋକଟି, ଆମେ ଯଦି ତାକୁ ଛୋଟ କରିବା, କଣ ହବ ସେଟା? ବଢେଇ ନାଇଁ? 32 ନମ୍ବର, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ରେଖାଙ୍କିତ ପଦକୁ ସଂକ୍ଷେପ କଲେ କଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରୁଥିବାଟା ସଂକ୍ଷେପରେ ହେଇଯିବ ଜିଜ୍ଞାସୁ। ଆଚ୍ଛା, ଏଇଟା କୋଉଥିରେ ସଂକ୍ଷିପ୍ତ କରାହେଇଛି? ଜାଣିବାକୁ ଇଚ୍ଛା କରୁଥିବା, ଆମେ ଯୋଉ ଜିଜ୍ଞାସୁ କଲେ, ସେଟା କେମିତି ସଂକ୍ଷିପ୍ତ କରାଗଲା ନା କୃଦନ୍ତ ଦ୍ୱାରା। ମନେ ରଖିବ, ଏଇଟା କୃଦନ୍ତ ଦ୍ୱାରା। 34, 33 ନମ୍ବର, ମୁଁ ବିଦ୍ୟାଳୟକୁ ଗଲି ମାତ୍ର ପଢିପାରିଲି ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏବେ ସାଙ୍ଗେ ସାଙ୍ଗେ କହିଥିଲି, ଗଠନ ଦୃଷ୍ଟିରୁ ଚାରି ପ୍ରକାର ଏବଂ ଅର୍ଥ ଦୃଷ୍ଟିରୁ ପାଞ୍ଚ ପ୍ରକାର। ଗଠନ ଦୃଷ୍ଟିରୁ ଏହା ଯୌଗିକ ବାକ୍ୟ। ମୁଁ ବିଦ୍ୟାଳୟକୁ ଗଲି, ଏଟା ଗୋଟେ ସରଳ ବାକ୍ୟ, ମନେ ରଖ। ପଢି ପାରିଲି ନାହିଁ, ଏଟା ଗୋଟେ ସରଳ ବାକ୍ୟ। ଏମାନେ କେହି କାହା ଉପରେ ନିର୍ଭରଶୀଳ ନୁହନ୍ତି, କିନ୍ତୁ ଆମେ ତାକୁ ମାତ୍ର ଶବ୍ଦଟି ଲଗେଇକିରି ଯୋଡ଼ିଲେ, ଏହା ଯୌଗିକ ବାକ୍ୟ। ମାଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ? ଭାବ ବାଚ୍ୟ। 35 ନମ୍ବର, ଯାହାର ବିଶେଷ ଭାବରେ ଜ୍ଞାନ ଅଛି, ତାକୁ ବିଶେଷଜ୍ଞ ବୋଲି କୁହାଯାଏ। ଏଠାରେ ବିଶେଷଜ୍ଞ ଶବ୍ଦଟି କାହା ସାହାଯ୍ୟରେ ସଂକ୍ଷେପ କରାଯାଇଛି। ଯୋଉ ଯାହାର ବିଶେଷ ଭାବରେ ଜ୍ଞାନ ଅଛି, ଏଇ ଶବ୍ଦକୁ ଯୋଉ ଆମେ ବିଶେଷଜ୍ଞ କଲେ, କେମିତି ତାକୁ ଆମେ ଛୋଟ କଲେ? କାହା ଦ୍ୱାରା ନା ଉପସର୍ଗ ଦ୍ୱାରା। 36 ନମ୍ବର, ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏଠି ରେଖାଙ୍କିତ ଶବ୍ଦକୁ ସଂକ୍ଷିପ୍ତ କରାହେଇଛି। ବିଷ୍ଣୁ ଉପାସକ ମାନେ ବୈଷ୍ଣବ ମାନେ, ବିଷ୍ଣୁ ଉପାସକ ବୈଷ୍ଣବ, ଶିବ ଉପାସକ ଶୈବ, ଶକ୍ତି ଉପାସକ ଶାକ୍ତ। ଏଗୁଡ଼ା ସବୁ ଏକ ପଦରେ ପ୍ରକାଶ କରରେ ପଡ଼ିପାରେ, ହେଲା। ବିଷ୍ଣୁ ଉପାସକ ମାନେ ଯେତେବେଳେ ଆମେ ତାକୁ ସଂକ୍ଷିପ୍ତ କରୁଛନ୍ତି, ବୈଷ୍ଣବ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। କଣ ସେଟା? ଖୋଳ କରତାଳ ବଜେଇକି ଯେତେବେଳେ ନାମ ଜପ କରାହୁଏ, ତାକୁ କୁହାଯାଏ କୀର୍ତ୍ତନ। ଏହା କିପରି ସଂକ୍ଷେପ କରାଯାଇଛି? ଏହା ସମାର୍ଥ ବୋଧକ ଶବ୍ଦ ଦ୍ୱାରା ସଂକ୍ଷିପ୍ତ କରାଯାଇଛି ବା ସଂକ୍ଷେପ କରାଯାଇଛି। ସମାର୍ଥ ବୋଧକ ଶବ୍ଦ। 37 ନମ୍ବର, ଶିକ୍ଷକ ସାହିତ୍ୟ ପଢେଇବେ ବୋଲି କହିଲେ, ଏହା କି ପ୍ରକାର ଉକ୍ତି? ଏହା ପରୋକ୍ଷ ଉକ୍ତି। ଯଦି ସେଟା ପ୍ରତ୍ୟକ୍ଷ ଉକ୍ତି ହେଇଥାନ୍ତା, କଣ ହେଇଥାନ୍ତା? ଶିକ୍ଷକ କହିଲେ, ମୁଁ ଆଜି ସାହିତ୍ୟ ପଢାଇବି, ହେଲା, ଉପରେ ଉଦ୍ଧୃତି ଚିହ୍ନ ରହିବ। ପ୍ରତ୍ୟକ୍ଷ ଉକ୍ତିରେ ମନେ ରଖିବ, ସବୁବେଳେ ଉପରେ ଉଦ୍ଧୃତି ଚିହ୍ନ ରହିବ। କିନ୍ତୁ ପରୋକ୍ଷ ଉକ୍ତିରେ କଣ ହେଲା? ଶିକ୍ଷକ ସାହିତ୍ୟ ପଢେଇବେ ବୋଲି କହିଲେ। 38 ନମ୍ବର, ଅତି ଆବଶ୍ୟକ ଜିନିଷ ଗୁଡ଼ିକ କିଣି ଆଣ। ଅତି ଆବଶ୍ୟକ ତଳେ କଣ ହେଇଛି? ଗାର ଦିଆହେଇଛି। ରେଖାଙ୍କିତ ପଦକୁ ସଂକ୍ଷିପ୍ତ କଲେ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ କିଣି ଆଣ। ଏହା କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଅତି ଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ ସନ୍ଧି ଦ୍ୱାରା ସଂକ୍ଷିପ୍ତ କରାହେଇଛି। ଅତି ଆବଶ୍ୟକ, ଅତି ଯୁକ୍ତ ଆବଶ୍ୟକ ସନ୍ଧି ଦ୍ୱାରା ସଂକ୍ଷିପ୍ତ ହେଇଛି। 39 ନମ୍ବର, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଆକୁ ଯେତେବେଳେ ଆମେ ସଂକ୍ଷିପ୍ତ କରିବା, କଣ ହବ? ଖାଇବର ଦୀର୍ଘତମ ଗିରିପଥ। ଏବଂ ଖାଇବର ସବୁଠାରୁ ଲମ୍ବା, ଏଇ ଯୋଉ ରେଖାଙ୍କିତ ଅଂଶଟି କୁ ଯେତେବେଳେ ସଂକ୍ଷିପ୍ତ କରାଗଲା, ସେଟା କଣ ହବ ନା ଦୀର୍ଘତମ। ଏଟା କେମିତି ସଂକ୍ଷିପ୍ତ ହେଇଛି ନା ତଦ୍ଧିତ ଦ୍ୱାରା ସଂକ୍ଷିପ୍ତ ହେଇଛି। ପିଲାମାନେ, ଆଜି ତମର ବାକ୍ୟ ବିଚାରର ଯେତେ ସଂକ୍ଷିପ୍ତ ଉତ୍ତର ଅଛି, ସେଗୁଡ଼ିକ ମୁଁ ଆଲୋଚନା କରିଦେଲି। ଯଦି ତୁମେ ଏଇ 39ଟି ପ୍ରଶ୍ନ ମଧ୍ୟ ମନେ ରଖିଦେଇ ପାରିବ, ତେବେ ବାକ୍ୟ ବିଚାରରୁ ଯେକୌଣସି ପ୍ରଶ୍ନ ପଡ଼ିବ, ତମେ ଲେଖିଦେଇ ପାରିବ। ମୁଁ ଆଶା କରୁଛି ତମମାନେ ଏତିକ ପ୍ରଶ୍ନ ଉତ୍ତର ଭଲ ଭାବରେ ମନ ଦେଇକିରି ପଢ଼ିବ ଆଉ ତାକୁ ମନେ ରଖିବ। ୟା ପର କ୍ଲାସରେ ଆମେ ଆଉ ଗୋଟେ ବିଷୟର ସଂକ୍ଷିପ୍ତ ଉତ୍ତର ଆଲୋଚନା କରିବା।